For any IAS officer. ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority Honourable Chief Minister ବହୁତ କ୍ଲିଅରଲି ଲେ ଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତାର ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି। ଆପଣମାନେ ତ ସଚିବାଳୟରେ ଆସୁଛନ୍ତି ଯେତେବେଳେ ଦେଖିଥିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ବର୍ତ୍ତମାନ ଗୋଟେ 5T ଚାର୍ଟର କରାହେଇଛି ଯେ ସେମାନେ କେଉଁ ଭଳିଆ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡାରେ ଆଡମିନିଷ୍ଟ୍ରେସନକୁ ନୂଆ ରୂପ, କନଭେନ୍ସନାଲ ରେସ୍ପନ୍ସ ନ କରି ଗୋଟେ ଟ୍ରାନ୍ସଫର୍ମେଟିଭ୍ ରେସ୍ପନ୍ସ କରିବେ। ତାର ଗୋଟେ ଆପଣଙ୍କୁ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି। ଲ୍ୟାଣ୍ଡ ରେଭିନ୍ୟୁ ଆଜି ପର୍ଯ୍ୟନ୍ତ ତହସିଲ ଅଫିସରେ ଯାଇକରି ପେମେଣ୍ଟ କରାଯାଉଥିଲା। ଆଜି ତାକୁ ଆମେ ଅନଲାଇନ୍ ଲଞ୍ଚ କରିବୁ। ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ଭଳିଆ ଗୋଟେ ବ୍ରିଟିଶ ଟାଇମ୍ରୁ ଯେଉଁ ଆମର ଗୋଟେ କନଭେନ୍ସନାଲ ପେମେଣ୍ଟ ଚାଲିଥିଲା ଏବଂ ବହୁତ ଡିଫିକଲ୍ଟ ହେଉଥିଲା, ସିଟିଜେନ୍ ମାନେ ଓଡ଼ିଶାର କୌଣସି ଜାଗାରୁ, ଭାରତର କୌଣସି, ପୃଥିବୀର କୌଣସି ଜାଗାରୁ ଅନଲାଇନ୍ ପେମେଣ୍ଟ କରିପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ସେଭଳିଆ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା କରାଯାଇଛି ଏବଂ ସୋସିଆଲ ସର୍ଭିସ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର benchmark is already very high. କିନ୍ତୁ ଆପଣ ଦେଖିବେ, ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜି ୟୁଜ୍ କରିକି ଆମେ ୟାକୁ କମ୍ପ୍ଲିଟଲି ରିଭ୍ୟାମ୍ପ କରିବୁ। ଆଉ ଅନରେବୁଲ୍ CM ଯେଉଁ କହିଲେ ଯେ ସେ ପର୍ସନାଲି ପ୍ରତ୍ୟେକ ଥାନା ଏବଂ ବ୍ଲକ ମେଡ଼ିକାଲରେ ଲୋକଙ୍କୁ କରିବେ, ତା ପାଇଁ ମଧ୍ୟ ଏକ୍ସଟେନ୍ସିଭ୍ ପ୍ରିପାରେସନ୍ କରାଯାଉଛି। ସିନିୟର ଅଫିସର ମାନେ, ଅନରେବୁଲ୍ ମିନିଷ୍ଟର ମାନେ ଏବଂ ଖୋଦ୍ ଅନରେବୁଲ୍ CM ମଧ୍ୟ ହଠାତ୍ ଟେଲିଫୋନ୍ କରିକିରି ଯେଉଁ ବେନିଫିସିଆରୀ ମାନେ କେମିତି ବେନିଫିଟ୍ ପାଉଛନ୍ତି ତା ବିଷୟରେ ବୁଝି କରିବେ ଏବଂ ଆମର ରେସ୍ପନ୍ସ ସେଭଳିଆ କ୍ୟାଲିବ୍ରେଟ୍ ହେବ। କୌଣସି ଡେଭଲପମେଣ୍ଟ ହେଉଛି ଗୋଟେ ଇନକ୍ରିମେଣ୍ଟାଲ ପ୍ରୋସେସ୍ ଏବଂ ଯେଉଁ ଇନକ୍ରିମେଣ୍ଟାଲ ପ୍ରୋସେସ୍ରେ ଓଡ଼ିଶା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆସିଛି, ତାକୁ ଆଗକୁ ନେବା ପାଇଁ ଆମେ ଆଉ ଇନକ୍ରିମେଣ୍ଟାଲ ଷ୍ଟ୍ରାଟେଜି କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଗୋଟେ ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ଆମେ କେମିତି ତାକୁ କମ୍ ସମୟ ଭିତରେ ଓଡ଼ିଶାକୁ ଗୋଟେ ବେଶୀ ଇନକମ୍ ଥିବା ଷ୍ଟେଟ୍ କେମିତି କରିପାରିବୁ, ପଭର୍ଟି କେମିତି କମେଇ ପାରିବୁ, ଇନଫ୍ରାଷ୍ଟ୍ରକ୍ଚର କେମିତି ୱାର୍ଲଡ କ୍ଲାସ୍ କରିପାରିବୁ। ଆପଣମାନେ ଆଜି ଖୁସି ହେବେ, ଆମର ନୂଆ ସେକ୍ରେଟେରିଏଟ୍ରେ ଯେଉଁ 11ଟା ଡିପାର୍ଟମେଣ୍ଟ ଯାଉଛନ୍ତି, ତାଙ୍କର କାର୍ଯ୍ୟ, ତାଙ୍କର ତୌର ତରିକା ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ପୁରା ଓପନ୍ ଅଫିସ୍, ପୁରା ଓପନ୍ ଅଫିସ୍ ଏବଂ ଅଫିସରେ ପ୍ରତ୍ୟେକ ଏମ୍ପ୍ଲୟି ବାହାରେ ବସିବେ ଏବଂ ତାର ଯେଉଁ କର୍ପୋରେଟ୍ ଷ୍ଟାଇଲରେ ଏଇ 11ଟା ଡିପାର୍ଟମେଣ୍ଟ କାର୍ଯ୍ୟ କରିବ। ତେଣୁ ଆପଣ ଦେଖିବେ, ଆଗାମୀ ଦିନମାନଙ୍କରେ ବହୁତ କ୍ଲିୟରଲି ଆମର ରୋଡ୍ ମ୍ୟାପ୍ ତିଆରି ହେଉଛି ଏବଂ ହେବାକୁ ଲାଗିଛି। ତେଣୁ administration will be completely revamped. Thank you so much.